ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଶ୍ରୀମଦ୍ ଭଗବତ ଗୀତାର ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତାର ଗୀତା ମାହାତ୍ମ୍ୟର 26 ନମ୍ବର ଶ୍ଳୋକ ଆଜି ଆମେ ପାଠ କରିବା। 25 ଗତ ଅଧ୍ୟାୟରେ ପାଠ କରିଥିଲେ, ଆଜି ଆମେ 26 ନମ୍ବର ଶ୍ଳୋକ ପାଠ କରିବା। 26 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହିବେ, କେଉଁ କଥା କହିବେ ନା ଗୀତା ପାଠ ଦ୍ୱାରା ଆଉ କେଉଁ ଲାଭ ହେଇଥାଏ। ଯେ ପଢ଼େ, ଯିଏ ଶୁଣେ, ଯେ ଗୀତା ପାଠ କରେ ଏବଂ ଯେ ଗୀତାକୁ ସଦାସର୍ବଦା ଶୁଣେ, ଯେ ଗୀତାକୁ ସଦାସର୍ବଦା ଭକ୍ତି ଭରା ଚିତ୍ତରେ ପାଠ କରେ, ଯେ ସଦାସର୍ବଦା ଭକ୍ତି ଭରା ଚିତ୍ତରେ ଶ୍ରବଣ କରିଥାଏ, ଉଭୟଙ୍କର ଉଭୟ କେଉଁ ଫଳ ପ୍ରାପ୍ତ କରନ୍ତି ସେ ବିଷୟରେ ଭଗବାନ ବାସୁଦେବ ଆଜି ଅର୍ଜୁନକୁ ବୁଝେଇବେ। ତେବେ ଡେରି କରିବା କାହିଁକି ଭକ୍ତ ବନ୍ଧୁ, ତେବେ ଆସନ୍ତୁ ପାଠ କରିବା ଗୀତା ମହାତ୍ମ୍ୟର 26 ନମ୍ବର ଶ୍ଳୋକ। 26 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ନା ଗୀତା ପାଠଞ୍ଚ ଶ୍ରବଣଂ ଯ କରୋତି ଦିନେ ଦିନେ, ଗୀତା ପାଠଞ୍ଚ ଶ୍ରବଣଂ ଯ କରୋତି ଦିନେ ଦିନେ, ତତ୍ର ଯେ ବାଜି ମେଧାଭ୍ୟାಂ କୃତ୍ୱାସ୍ତେନ ସଦକ୍ଷିଣା। ଧନ୍ୟ ଆଜ୍ଞା, ଆମେ ଯଜ୍ଞ କଲେ ଯଜ୍ଞର ଫଳ ପାଉ। ଯଦି ଆମେ ଅଷ୍ଟ ପ୍ରହର ନାମ ଯଜ୍ଞ କରିବା ତାହେଲେ ଭଗବାନ ବାସୁଦେବ ଖୁସି ହେଇ ଆମ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ଇତ୍ୟାଦି ଇତ୍ୟାଦି ଆମର କଲ୍ୟାଣ ହେବ। ଆଠ ପହର ନାମ ଯଜ୍ଞ ଯଦି ଆମେ କରିବା ତାହେଲେ ଅଷ୍ଟପହର ନାମ ଯଜ୍ଞର ଆମେ ଫଳ ପାଇବା। ଯଦି ନିଷ୍ଠାର ସହକାର ଭକ୍ତିର ସହକାର ଆମେ କରିବା। ଯଦି ବିଘ୍ନ ହେବ ତାହେଲେ ବିଘ୍ନ ହେବାର ଫଳ ମଧ୍ୟ ଆମେ ପାଇବା। ଯଦି ସୁଚିତ୍ତରେ ଆନନ୍ଦ ଚିତ୍ତରେ ନିଷ୍ଠାପର ଭାବରେ ଭକ୍ତି ଭରା ଚିତ୍ତରେ ଯଦି ଭଗବାନଙ୍କ ପଦପଙ୍କଜରେ ସମର୍ପିତ ପୂର୍ବକ ଆମେ ଅଷ୍ଟପହର ନାମ ଯଜ୍ଞକୁ ସମର୍ପିତ କରିବା ତାହେଲେ ଆମେ ଉତ୍ତମ ଫଳ ପ୍ରାପ୍ତ କରିପାରିବା ବା ସେଇ ଅଷ୍ଟପହର ନାମ ଯଜ୍ଞର ଖୁସି ହୋଇ ଭଗବାନ ବାସୁଦେବ ଆମକୁ ବିଭିନ୍ନ ପ୍ରକାର ଉତ୍ତମ ଫଳ ଦେବେ ବା ଅଷ୍ଟପହର ନାମ ଯଜ୍ଞର ଆମେ ଫଳ ପ୍ରାପ୍ତ କରିବା। କିନ୍ତୁ ଯଦି ଆମେ ଘରେ ବସିବା ତେବେ ଅଶ୍ୱମେଧର ଯଜ୍ଞର ଫଳ କ'ଣ ଆମେ ପାଇପାରିବା? ପାଇପାରିବାନି ନା। ଆପଣ ରାମାୟଣ ପଢ଼ିବେ, ମହାଭାରତ ପଢ଼ିବେ, ବିଭିନ୍ନ ପ୍ରକାର ପୋଥି ପୁରାଣ ପଢ଼ିବେ, ଗୀତାକୁ ବାଦ ଦେଇ ମନେକର ଆପଣ ଗୀତା ପାଠ କରିନାହାନ୍ତି, ଅନେକ ପୁରାଣ ପାଠ କରୁଛନ୍ତି। ଭଗବାନ କହିଛନ୍ତି ଗୀତା ମାହାତ୍ମ୍ୟରେ, ଯିଏ ବେଦ ପଢ଼ୁ ଯଦି ଗୀତା ନ ପଢ଼ୁଛି, ଗୀତା ବିଷୟରେ କିଛି ନ ଜାଣିଛି, ତାହେଲେ ତାର ବେଦ ପଢ଼ିବା ଫଳ ବୃଥାରେ ଚାଲିଯିବ, କୌଣସି ଫଳ ସେ ପାଇବ ନାହିଁ। ତେଣୁ ପ୍ରଥମେ ଆମକୁ ଗୀତା ବିଷୟରେ ଜାଣିବା ନିହାତି ଦରକାର। ଗୀତାକୁ ନୌକା ଭାବି ସେଥିରେ ବସିବା ଦରକାର। ଗୀତାର ଜ୍ଞାନ ଆମ ହୃଦୟରେ ରହିବା ଦରକାର।
ସଦା ସର୍ବଦା ଗୀତାକୁ ଭକ୍ତି ଭାବରେ ଏ ହସ୍ତରେ ଧାରଣ କରି ଆମେ ପାଠ କରିବା ଦରକାର, ଗୀତାକୁ ଶ୍ରବଣ କରିବା ଦରକାର। ତାହେଲେ ଆମେ ଯାହା କରିବା ସବୁ ଜିନିଷର ଫଳ ଆମକୁ ପ୍ରାପ୍ତ ହେଇପାରିବ। ଭଗବାନ କହିଛନ୍ତି ଗୀତା ମାହାତ୍ମ୍ୟରେ, ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଆଜି କହୁଛନ୍ତି କ'ଣ ନା ଅଶ୍ଵମେଧ ଯଜ୍ଞର ଫଳ କିପରି ପାଇପାରିବ ଜଣେ। ଅଶ୍ଵମେଧ ଯଜ୍ଞ ନ କରି ସେ ଅଶ୍ଵମେଧ ଯଜ୍ଞର ଫଳ ପ୍ରାପ୍ତ କରିପାରିବ କିପରି? ଅତୀବ ଚମତ୍କାର ଅସାଧ୍ୟ ସାଧନ କଥା ଭଗବାନ କହୁଛନ୍ତି ଏଠାରେ ଅର୍ଜୁନକୁ। ହେ ଅର୍ଜୁନ, ଆରେ ତୁମେ ଅଶ୍ଵମେଧ ଯଜ୍ଞ ନ କରି ମୁଁ ତୁମକୁ ଅଶ୍ଵମେଧ ଯଜ୍ଞର ଫଳ ଦେବି। କିପରି ଦେବି ନା ତୁମେ ଯଦି ଭକ୍ତି ଭାବରେ ସଦା ସର୍ବଦା ଗୀତାକୁ ପଠନ କରୁଥିବ, ଗୀତାକୁ ଶ୍ରବଣ କରୁଥିବ, ତାହେଲେ ତୁମେ ଅଶ୍ଵମେଧ ଯଜ୍ଞର ଫଳ ପ୍ରାପ୍ତ କରିପାରିବ। 26 ନମ୍ବର ଶ୍ଲୋକରେ ସେଇ କଥା କହୁଛନ୍ତି ଭଗବାନ ବାସୁଦେବ ଅର୍ଜୁନଙ୍କୁ। କ'ଣ କହୁଛନ୍ତି? ଗୀତା ପାଠଞ୍ଚ ଶ୍ରବଣଂ ଯ କରୋତି ଦିନେ ଦିନେ ତତ୍ର ଯେ ବାଜି ମେଧାବ୍ୟଂ କୃତାସ୍ତେନ ସଦକ୍ଷିଣା। ଯେ ପ୍ରତିଦିନ ଗୀତା ପାଠ କରେ ବା ଶ୍ରବଣ କରେ ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଦେଖିଲେ କି ଚମତ୍କାର କଥା ଭଗବାନ ବାସୁଦେବ କହୁଛନ୍ତି। ତାହେଲେ ଗୀତା ପାଠ ମାଧ୍ୟମରେ ଆମକୁ କେତେ କେତେ କ'ଣ ମିଳୁଛି। ପ୍ରଥମରୁ ଆପଣ ଗୀତା ମାହାତ୍ମ୍ୟକୁ ପାଠ କରନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ କ'ଣ ନ ମିଳୁଛି ଆପଣ ସେ କଥା କହିବେ। ଆପଣ ଯେତିକି ଚାହିଁଥିଲେ ତାଠାରୁ ଆହୁରି କେତେ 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 କଥା ଆପଣ ପ୍ରାପ୍ତ କରିପାରୁଛନ୍ତି। ଆପଣ ଜୀବନ କାଳ ଭିତରେ ଚାହିଁଥିବେ ମୋତେ ଟିକେ ଭଲ ଧନ ମିଳୁ, ମୋତେ ଟିକେ ଗାଡ଼ି ଘୋଡ଼ା ମିଳୁ, ଭଲ ଘରଟିଏ କେମିତି କରିବି, ଭଲ ଜମିବାଡ଼ି କରିବି, ମୋର ପରିବାର ବାପା ମା ପିଲା ଛୁଆ ବନ୍ଧୁବାନ୍ଧବ ସମସ୍ତେ ସୁସ୍ଥରେ ରହିବେ, ମୁଁ ସମସ୍ତ ମୋର ସମ୍ପର୍କ ସମସ୍ତଙ୍କ ସହିତ ଭଲ ରହିବ, ମୋର ସମାଜରେ ଶତ୍ରୁ କେହି ରହିବେ ନାହିଁ, ମୋ ଦେହରେ ରୋଗ ହେବ ନାହିଁ, ମୁଁ ଏକ ଧର୍ମପରାୟଣ ଲୋକ ହେବି, ମୁଁ ଜ୍ଞାନୀ ହେବି, ବୁଦ୍ଧିମାନ ହେବି, ସୌଭାଗ୍ୟବାନ ହେବି, ଯଶସ୍ୱୀ ହେବି, ଗୁଣବାନ ହେବି, ଏମିତି ସବୁ କଥା ଭାବିଥିବେ ନା। କିନ୍ତୁ ଭକ୍ତବନ୍ଧୁ, ଗୀତାକୁ ସଦା ସର୍ବଦା ପାଠ କରନ୍ତୁ, ଶ୍ରବଣ କରନ୍ତୁ। ଏହା ବ୍ୟତୀତ ଆପଣଙ୍କୁ ଆହୁରି କେତେ ଫଳ ପ୍ରାପ୍ତ ହେଉଛି ତାହା ଆପଣ ଗୀତା ମାହାତ୍ମ୍ୟ ନିଜେ ପଢ଼ନ୍ତୁ, ତାପରେ କହିବେ। ଆପଣ ଯାହା ଯାହା ଭାବିଥିଲେ ସେତିକି ଫଳ ପାଉଛନ୍ତି ନା ଆଉ କିଛି ପାଉଛନ୍ତି, ଆପଣ ନିଜେ ପଢ଼ନ୍ତୁ। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ନ୍ତୁ, ଶେଷରେ ଅଛି ଗୀତା ମାହାତ୍ମ୍ୟ, ତାକୁ ମଧ୍ୟ ପଢ଼ନ୍ତୁ। ଗୀତା ପାଠ କଲେ ବା ଗୀତା ଶ୍ରବଣ କଲେ ଆପଣ କ'ଣ କ'ଣ ଫଳ ସବୁ ପାଉଛନ୍ତି ଆପଣ ନିଜେ ପଢ଼ିଲେ ଆଶ୍ଚର୍ଯ୍ୟ ହେବେ ଭକ୍ତବନ୍ଧୁ। ଏହା ଛୋଟିଆ କଥା ନୁହଁ। ସ୍ୱୟଂ ପରମ ବ୍ରହ୍ମ ଭଗବାନ ବାସୁଦେବ ଯେତେବେଳେ କହିଛନ୍ତି, ଶ୍ରୀମୁଖରେ ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ସଂସାରରେ ପ୍ରକାଶିତ କରିଛନ୍ତି ଅର୍ଜୁନଙ୍କ ମାଧ୍ୟମରେ, ଅର୍ଜୁନକୁ କହିକିରି। ଏହା ଏକ ଅସାଧାରଣ କଥା, ଦୁର୍ଲଭ କଥା ଆଜ୍ଞା। ଯାହାର ଭାଗ୍ୟ ଥାଏ ଯେମିତି ଗୀତା ତାକୁ ପ୍ରାପ୍ତ ହୋଇଥାଏ, ଗୀତା ସେ ପାଠ କରିବାର ସୁଯୋଗ ପାଏ, ଗୀତା ଶ୍ରବଣ କରିବାର ସୁଯୋଗ ପାଏ। ଯାହାର ଭାଗ୍ୟ ସେତିକି ଅନୁକୂଳ ଥାଏ, ଯାହାକୁ ଭଗବାନ ବାସୁଦେବ ପ୍ରସନ୍ନ ହେଇଥାନ୍ତି, ଯାହାକୁ ଭଗବାନ ବାସୁଦେବ ଭଲ ପାଇଥାନ୍ତି, ଯାହାକୁ ଭଗବାନ ବାସୁଦେବ କୋଳେଇ ନିଅନ୍ତି, ସେ ହିଁ ଗୀତା ପାଠ କରିବାର ସୁଯୋଗ ପାଏ, ସେ ହିଁ ଗୀତା ଶ୍ରବଣ କରିବାର ସୁଯୋଗ ପାଏ। ଧନ୍ୟ ଧନ୍ୟ ବାସୁଦେବ, ଧନ୍ୟ ଭକ୍ତ ଅର୍ଜୁନ, ଧନ୍ୟ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ଧନ୍ୟ ଗୀତା ମାହାତ୍ମ୍ୟ, ଧନ୍ୟ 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 ଅନନ୍ତ କୋଟି ଧନ୍ୟ ଶ୍ରୀମଦ୍ ଭଗବତ ଗୀତା। ହେ ପ୍ରଭୁ କରୁଣାମୟ ବାସୁଦେବ, କେତେ ଚମତ୍କାର କଥା ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାର ଗୀତା ମାହାତ୍ମ୍ୟ ପାଠ କରିବା ପରେ ଆମେ ଜାଣିବାକୁ ପାଉଛେ। ତେଣୁ ଏହାକୁ କେବେ ହେଲେ ଜୀବନରେ ଭକ୍ତ ବନ୍ଧୁମାନେ ହାତ ଛଡ଼ା କରନ୍ତୁ ନାହିଁ। ମଣିଷ ଜୀବନ ଥରେ ଆସିଛି, ଏହାପରେ ଆମକୁ କେଉଁ ଜନ୍ମ ମିଳିବ, ହୁଏତ ମଣିଷ ଜନ୍ମ ମିଳିବ କି ନ ମିଳିବ ତା କିଏ ବା ଜାଣିଛି। ସେଥିପାଇଁ କି ପଥ ଆମକୁ ପରିଷ୍କାର କରିବାକୁ ପଡ଼ିବ ମୁକ୍ତି ପାଇଁ, ନଚେତ ପୁଣି ଏକ ଭଲ ଜନ୍ମ ପାଇଁ। ଆଉ କୌଣସି କଥା ମନ ଭିତରେ ଆଣନ୍ତୁ ନାହିଁ। ତେବେ ଆଜି 25 ନମ୍ବର ଶ୍ଲୋକରେ ଭଗବାନ କହିଲେ କ'ଣ ହବ ନା ଅଶ୍ୱମେଧାଦି ଫଳ କିପରି ପ୍ରାପ୍ତ ହେବ। 26 ନମ୍ବର ଶ୍ଲୋକରେ କହିଲେ ତତ୍ର ଯେ ବାଜି ମେଧାଭ୍ୟାଂ କୃତାସ୍ତେନ ସଦକ୍ଷିଣା ଯ ଶୃଣୋତି ଚ ଗୀତାର୍ଥଂ କୀର୍ତ୍ତୟତେ ଯୋ ନରଃ। ଗୀତା ପାଠଂ ଚ ଶ୍ରବଣଂ ଯ କରୋତି ଦିନେ ଦିନେ ତତ୍ର ଯେ ବାଜି ମେଧାଭ୍ୟାଂ କୃତାସ୍ତେନ ସଦକ୍ଷିଣା। ଯେ ପ୍ରତିଦିନ ଗୀତା ପାଠ କରେ ବା ଶ୍ରବଣ କରେ ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। 26 ନମ୍ବର ଶ୍ଲୋକରେ ଆଜି ଭଗବାନ ଅତୀବ ଚମତ୍କାର ଭାବରେ ବୁଝେଇଦେଲେ ଅର୍ଜୁନକୁ। କହିଲେ, ହେ ଅର୍ଜୁନ, ଆରେ ତୁମେ ଘରେ ଥାଇ ମଧ୍ୟ ଅଶ୍ୱମେଧାଦି ଯଜ୍ଞର ଫଳ ପ୍ରାପ୍ତ କରିପାରିବ। କେମିତି ନା ତୁମେ ଯଦି ସଦାସର୍ବଦା ଭକ୍ତି ଭାବରେ ମୋ ଭାବରେ ମଜ୍ଜି ଗୀତାକୁ ଭକ୍ତି ଭାବରେ ପାଠ କର, ଗୀତାର ଭାବକୁ ଶ୍ରବଣ କର, ଗୀତାକୁ ଶ୍ରବଣ କର, ତେବେ ତୁମେ ଅଶ୍ୱମେଧାଦି ଯଜ୍ଞର ଫଳ ପ୍ରାପ୍ତ କରିପାରିବ। ତେବେ ଏମିତି ଗୀତା ମହାତ୍ମ୍ୟ ପାଠ କରୁଥାନ୍ତୁ, ଏମିତି ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥାନ୍ତୁ, ଏମିତି ଅପୂର୍ବ ଅପୂର୍ବ ଫଳ ପ୍ରାପ୍ତ କରିଥାନ୍ତୁ। ଏବଂ ଆଜି ତ ସମୟ ହେଇଗଲାଣି, ଏ ଅଧମକୁ ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ମହାତ୍ମ୍ୟ ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।